ଯୋଜନା ରାତି ପାଇଲେ ମରାମତି କାମ ସରୁନି। କେଉଁଠି ଲିକେଜ୍ ଯେମିତି ହୁଏ, ସବୁ ଘର କାମ ହେଲେ ସେ ମରାମତି ଆଜି ଯାଏଁ ସରିନି। ନିଜେ ଗାଇଡ଼ଲାଇନରେ କ୍ଲିଅର ନାହାନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ସରକାର। ପ୍ରଧାନମନ୍ତ୍ରୀ କାଲି ଆସୁଛନ୍ତି ଦେବା ଲାଗି ସୁଭଦ୍ରା ଯୋଜନାରେ ପଇସା, ସମସ୍ତଙ୍କୁ ତ ପ୍ରଥମ କଥା ଦେଉନାହାନ୍ତି। ଆଉ ଗୋଟେ କଥା ଯେ 6 ମାସରେ 5000 ଟଙ୍କା ଦେଉଛନ୍ତି, ମାସକୁ ବା ବଢ଼େଇକି ଲୋକଙ୍କ ତଣ୍ଟି କାଟିକି 5000 ଟଙ୍କା ନେଇଯିବେ। ଆପଣ ତେଲରେ ବଢ଼ିଲାଣି ପଇସା, ଆପଣଙ୍କର କ୍ଷୀରରେ ବଢ଼ିଲାଣି ପଇସା। ଯଦି ଲିଟର କ୍ଷୀର ଓମଫେଡ଼କୁ ଆଜି 10 ଟଙ୍କା ବଢ଼ିଲାଣି। ଲୋକ ଟିକେ ବୁଝିପାରୁନାହାନ୍ତି, ଭାବୁଛନ୍ତି 2 ଟଙ୍କା ବଢ଼ିଛି ମାନେ 4 ଟଙ୍କା ବଢ଼ିଛି। ଆଉ ଥରେ କହିଦେବାକୁ ଚାହୁଁଛି, 2 ଟଙ୍କା ବଢ଼ିଛି, 50 ml କ୍ଷୀର କମିଛି ଓମଫେଡ଼ରୁ। ଆଉ ଯଦି କହିବା 900 ml କ୍ଷୀରକୁ ଯଦି 56 ଟଙ୍କା ହେଉଛି, ତାହେଲେ ଆଉ 100 ml କ୍ଷୀର ତା ଦେହରେ ମିଶାଇ ଦିଅନ୍ତୁ, 62 ଟଙ୍କା ହେଇସାରିଲାଣି। ତେଣୁ କ୍ଷୀରରେ ମଧ୍ୟ ବଢ଼ିଲା 10 ଟଙ୍କାରୁ ଅଧିକା, ପ୍ରତି ତେଲ ଲିଟରରେ 20 ଟଙ୍କାରୁ ଅଧିକା ବଢ଼ିଲାଣି। ପେପର ମାନେ ଆପଣ ଦେଖିଥିବେ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏଇଭଳି ହୁ ହୁ ହେଇ ବଢ଼ୁଛି। ଯେଉଁ ମାଟେ, ଯେଉଁ ଭଉଣୀଟେ ମୋର ଆଜି ସୁଭଦ୍ରା ଯୋଜନା ପାଇଁ ନେବା ପାଇଁ 5000 ଆଉଛନ୍ତି 6 ମାସ ପାଇଁ, ତାଙ୍କର ସେ ହିସାବ କରିବେ ଘରକୁ ଯାଇକି, ମାନେ ମାସକୁ 5000 ଟଙ୍କା ଅଧିକା ଖର୍ଚ୍ଚ ହେବ। ଇଏ କ'ଣ, ଇଏ କି ପ୍ରହସନ ଚାଲିଛି ସରକାର? ମାନେ କହନ୍ତିନି ଯେଉଁ ଓଡ଼ିଆରେ ଗୋଟେ କଥା ଅଛି, ଭିକ ଦେବନି ଥାଳ ଭାଙ୍ଗିଦେବ। ଇଏ ଥାଳ ଭଙ୍ଗା ସରକାର, ଇଏ ଥାଳ ଭାଙ୍ଗୁଛନ୍ତି। ଆଉ ସରକାରଙ୍କର ହାୱା ପରଦିନ ଖୋଲି ଦେଇଛନ୍ତି ସାଧାରଣ ଲୋକେ, ମହିଳାମାନେ ମଧ୍ୟ ହାୱା କ'ଣ ଆହୁରି କ'ଣ କ'ଣ ଖୋଲିଦେବେ।
ମ୍ୟାଡ଼ାମ, ଜୁଏଲ ଓରାମ ଗୋଟେ ପ୍ରତିକ୍ରିୟା ରଖିଲେ ଗଣମାଧ୍ୟମରେ, ନବୀନ ପଟ୍ଟନାୟକକୁ କଟାକ୍ଷ
ମୁଁ ତାଙ୍କର ପ୍ରତିକ୍ରିୟାର ମାନେ ଯାହା ପାର୍ଶ୍ୱ ପ୍ରତିକ୍ରିୟା ମୁଁ ଅଲରେଡ଼ି ମୋର ଫେସବୁକ୍ ଆଇଡ଼ିରେ ଦେଇଦେଇଛି।
ମ୍ୟାଡ଼ାମ, ଯୋଉ 10,000 ବର୍ଷକୁ, ଏଥିରେ ଜଣେ ମହିଳା କ'ଣ ସ୍ୱାବଲମ୍ବୀ ହେବ, ସଶକ୍ତ କେମିତି ହେବ, ବିଜନେସ୍ କେମିତି କରିବ?
ମୁଁ ତ ସେଥିପାଇଁ କହୁଛି, ସେ ସ୍ୱାବଲମ୍ବୀ ହେବ କ'ଣ, ତାର ଯେଉଁ ମାନେ 10,000 ଟଙ୍କାକୁ ଦେଖିଲେ ମାସକୁ 833 ଟଙ୍କା ପଡ଼ିଲା, ଦିନକୁ 27 ଟଙ୍କା କେତେ ପଇସା, 20 ପଇସା ନା 22 ପଇସା ପଡ଼ିଲା। ଆପଣ ଦଉଛନ୍ତି କ'ଣ, ନେଉଛନ୍ତି କ'ଣ, ଟିକେ ହିସାବ କରନ୍ତୁ। ଯେମିତି ଆପଣ କହୁଥିଲେ କେନ୍ଦ୍ର ଦେଉଛି, କେନ୍ଦ୍ର ଦେଉଛି, କେନ୍ଦ୍ର ଦେଉଛି, ଦିନେ ଖଣ୍ଡେ ହିସାବ କରିପାରିଲେନି ଓଡ଼ିଶାରୁ କେତେ ନେଉଛନ୍ତି। ଆପଣ ସେଥିପାଇଁ କହୁଛନ୍ତି ସୁଭଦ୍ରା ଯୋଜନାରେ ଆମେ ଦଉଛୁ, ଆମେ ଦଉଛୁ 5000 ମାସକୁ, 5000ରୁ ଅଧିକା ମହିଳାଟେ ଖର୍ଚ୍ଚ କରିବ? ଆପଣ 6 ମାସରେ 5000 ଟଙ୍କା ଦେବେ, କେଉଁ କେଉଁ ବାବଦରେ ଦେବେ, କେମିତି ସେ ସ୍ୱୟଂ ସମ୍ପୂର୍ଣ୍ଣ ହେବ, କେମିତି ନିଜ ଗୋଡ଼ରେ ଠିଆ ହେବ, କ'ଣ କରିବ, ଗାଇଡ଼ଲାଇନ୍ କ୍ଲିଅର କରନ୍ତୁ। ଇଏ ମାନେ ଭୁଆଁ ବୁଲାନ୍ତୁନୁ। କାହିଁକି ଆଜି 18ରୁ 21 ବର୍ଷ ପିଲା ତା ଦେହରୁ ବାଦ ରହିବେ? କାହିଁକି 60ରୁ ଅଧିକ ବର୍ଷର ମହିଳା ବାଦ ରହିବେ? 59 ବର୍ଷର ମହିଳା କେତେ ଟଙ୍କା ପାଇବେ, କ୍ଲିଅର କରନ୍ତୁ। ଆଜି ଯାଏଁ ଆପଣଙ୍କର ରିପେୟାରିଂ ସରିନି, ଆପଣ ରିପେୟାରିଂ କାମ ସାରନ୍ତୁ, ଯେଉଁ କଥା ମୁଁ କହିଲି। ଆଉ ସୁଭଦ୍ରା ଯୋଜନା ସବୁଠୁ ଗୋଟେ ଭଣ୍ଡାମିର ଯୋଜନା।
ଖାଇବା ତେଲର ଦାମ ଦିନକୁ ଦିନ ହାତକୁ ବୃଦ୍ଧି ପାଇବାରେ ଲାଗିଛି।
ସେଇଥିପାଇଁ ଖାଲି ଖାଇବା ତେଲ କ'ଣଟା ବଢ଼ିନି ଆପଣ କହୁନାହାନ୍ତି? ଆଳୁ ଦେଖନ୍ତୁ, ପିଆଜ ଦେଖନ୍ତୁ, ରସୁଣ ଆସି 400 ପାର ହେଲାଣି, ଅଦା ଦେଖନ୍ତୁ, ସବୁ ଜିନିଷ ହୁ ହୁ ହେଇ ବଢ଼ିଛି। ଗରିବର ହାଣ୍ଡିଶାଳରେ ତା ପେଟରେ ମାଡ଼ ହେଉଛି। ଇଏ ହେଉଛି ସରକାର, ସୁଭଦ୍ରା ଯୋଜନା ଦେଉଛନ୍ତି, ଆଙ୍କୁ ଟିକେ ଲାଜ ଲାଗୁନି? ଧିକ୍ କଥା। ଶୁଣନ୍ତୁ, ରଙ୍ଗ ମାନେ ରଙ୍ଗ ବଦଳାଇବା, ନାଁ ବଦଳାଇବା, ଫିତା କାଟିବା, ଚିତା କାଟିବା।
ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଶିକ୍ଷା ସହିତ ସ୍କୁଲ ଏବଂ ସରକାରୀ
ଆଜ୍ଞା, ଦୁର୍ଭାଗ୍ୟର କଥା, ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି ଯେ କାହାର ସିକ୍ସ ମାନେ ହାଫ୍ ଇୟର୍ଲି ଏକ୍ଜାମ୍ ରହୁଛି, କାହାର କ୍ୱାର୍ଟରଲି ଏକ୍ଜାମ୍ ରହୁଛି, କାହାର ଇୟର୍ଲି ଏକ୍ଜାମ୍ ରହୁଛି। ଗୋଟେ ଦିନ ସ୍କୁଲ ବନ୍ଦ ହେଲେ ସେ ପିଲାର କେତେ ଲସ୍ ହେଉଛି, ସେ ପିଲାକୁ ଥରେ ପଚାରିବେ। ଆଙ୍କ ମୁହଁକୁ ଟିକେ ସରମ ନାହିଁ।